ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ କେତେ ପ୍ରସ୍ତୁତ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ଙ୍କ ସହିତ ଉପସ୍ଥିତ ଅଛନ୍ତି ତିନି ସେନା ମୁଖ୍ୟ। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତ ଆଭିମୁଖ୍ୟକୁ ନେଇ ଆସିବ ସ୍ପଷ୍ଟ ଚିତ୍ର। ଲୋକସଭା ପରେ ଆଜି ରାଜ୍ୟସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଦ୍ୱାରା ସିଧାସଳଖ ପ୍ରଭାବିତ ହୋଇନି ଭାରତ, ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ଗ୍ୟାସ୍ ଏବଂ ତୈଳ ଅଭାବକୁ ନେଇ ସରକାର କରୁଛନ୍ତି ବ୍ୟାପକ ପ୍ରସ୍ତୁତି। ଇରାନ ଓ ଆମେରିକା ମଧ୍ୟରେ ବିବାଦ ସମାଧାନ କରିବ ପାକିସ୍ତାନ। ଉଭୟଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବାକୁ ପ୍ରସ୍ତୁତି। ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ ହେବେ ବୈଠକରେ ସାମିଲ। ଇରାନ ସହିତ ଯୁଦ୍ଧ ଯୋଗୁଁ ବିଶେଷ ପ୍ରଭାବିତ ହୋଇଛି ପାକିସ୍ତାନ। ବୟସ୍କ ମା ବାପାଙ୍କ ସୁରକ୍ଷା ପାଇଁ ତେଲେଙ୍ଗାନା ସରକାରଙ୍କ ବଡ଼ ନିଷ୍ପତ୍ତି। ପିଲାମାନେ ବୃଦ୍ଧ ବାପା ମାଙ୍କ ଧ୍ୟାନ ନେବା ବାଧ୍ୟତାମୂଳକ। ପିତାମାତାଙ୍କୁ ଅବହେଳା କଲେ କଟିବ ଦରମା। ଅନ୍ୟାନ୍ୟ ଜନମଙ୍ଗଳ ସେବା ଉପରେ ମଧ୍ୟ ବୟସ୍କଙ୍କୁ ରିହାତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ଏସ୍ସି ଏସ୍ଟି ବ୍ୟକ୍ତି ଧର୍ମ ପରିବର୍ତ୍ତନ କଲେ ତାଙ୍କୁ ମିଳିବନି ଏସ୍ସି ଏସ୍ଟିର ମାନ୍ୟତା। ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଏବଂ ଜନଜାତି ମାମଲାରେ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ନିଫ୍ଟି ଉପରମୁହାଁ। 1000 ଅଙ୍କ ବଢ଼ି 73,700 ପଏଣ୍ଟରେ ପହଞ୍ଚିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 350 ପଏଣ୍ଟ ବୃଦ୍ଧି। ଶସ୍ତା ହେଲା ସୁନା, ଖସିଲା ରୂପା। ଆସନ୍ତା ଆଇପିଏଲ୍ ପାଇଁ ନିର୍ଦ୍ଦେଶାବଳୀ ପରିବର୍ତ୍ତନ କରିଛି ବିସିସିଆଇ। ଖେଳ ଦିନ ଅଭ୍ୟାସ କରିପାରିବେନି ଖେଳାଳି। ବ୍ୟାୟାମ ଉପରେ ମଧ୍ୟ କଟକଣା। ସାଙ୍ଗସାଥୀ ଏବଂ ପତ୍ନୀଙ୍କୁ ନେଇପାରିବେନି ଡ୍ରେସିଂ ରୁମ୍। ଧାର୍ଯ୍ୟ ସମୟରେ କରିବେ ଅଭ୍ୟାସ। ବିସିସିଆଇ ବସ୍ରେ ଫେରିବେ ହୋଟେଲ।